ସୁଦୂର ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ବରରେ ହଜିଯାଇଥିବା ପୁଅ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ଉଦ୍ଧାର। ପୋଲିସ ସହାୟତାରେ ନିଖୋଜ ପୁଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ସୂଚନା ମୁତାବକ, ଗତ 15 ଦିନ ତଳେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ମାନିକ ମହାତ ଏବଂ ନମିତା ମହାତ ନିଜ 19 ବର୍ଷର ପୁଅ ସନ୍ଦୀପକୁ ସାଙ୍ଗରେ ଆଣି ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ଏହି ସମୟରେ ସେଠାରୁ ସନ୍ଦୀପ ତ କୁଆଡ଼େ ଚାଲି ଯାଇଥିଲେ। ସେଠାରେ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତେବେ ନିଖୋଜ ସନ୍ଦୀପ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବୁଲୁଥିବାର ଖବର ପୋଲିସ ପାଇଥିଲା। ଏନେଇ ଧର୍ମଶାଳା ପୋଲିସ ଖୋଜାଖୋଜି କରିବା ପରେ ସନ୍ଦୀପକୁ ଆଜି ଚଢ଼େଇଧରା ଅଞ୍ଚଳରୁ ଉଦ୍ଧାର କରିଛି। ଖବର ପାଇ ପରିବାର ଲୋକେ ଧର୍ମଶାଳା ଥାନାରେ ପହଞ୍ଚିବା ବେଳେ ପୋଲିସ ନିଖୋଜ ପୁଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏଥିସହିତ ସେମାନଙ୍କୁ ଖଣ୍ଡଗିରି ଥାନାକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଛି। ନିଖୋଜ ପୁଅକୁ ପରିବାର ଲୋକେ ପାଇ ବେଶ୍ ଖୁସି ପ୍ରକଟ କରିଥିବା ବେଳେ ନିଖୋଜ ସନ୍ଦୀପ ମାନସିକ ବିକୃତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନେ ଜାଣିଥିବେ, ଜଣେ ସନ୍ଦୀପ ମହନ୍ତ ବୋଲି ଗୋଟେ ପିଲାଟେ ୱେଷ୍ଟବେଙ୍ଗଲରୁ ଏମ୍ସ ହସ୍ପିଟାଲ ଆମର ଭୁବନେଶ୍ୱରକୁ ଆସିଥିଲେ। ସେଇଠି ଲାଇନ୍ରେ ଛିଡ଼ା ହେବା ଅବସ୍ଥାରେ ସେ ପିଲାଟି ସେଇଠୁ କୁଆଡ଼େ ମିସିଂ ହେଇଯାଇଥିଲେ। ସେ ପିଲାଟି ଟିକେ ମେଣ୍ଟାଲି ଇଏ ଥିଲା ଆଉ ତାର ବାପା ମା ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ସେ କେଉଁଠୁ ଖବର ପାଇଲେ, କାଲି ଆସିକି ଜାରକା ବଜାରରେ ପହଞ୍ଚିଲେ ଯେ ଏଇ ପିଲାଟି ଧର୍ମଶାଳା ଆଉ ଜେନାପୁର ଏରିଆରେ ବୁଲୁଛି ବୋଲି। ଯାହା ହଉ, କିଛି ମୋର ଲୋକାଲ ବନ୍ଧୁ, ଡ୍ରାଇଭର ଆଉ ପ୍ରେସ୍ ବନ୍ଧୁମାନଙ୍କ ଦ୍ୱାରା ଆମେ ଏ ଖବର ପ୍ରଚାରିତ କଲୁ। ପ୍ରଚାର ହେଲା ପରେ ଆଜି ତାଙ୍କୁ ସେ ଚଢ଼େଇଧରା ଏରିଆରୁ ଜଣାହେଲା। ତାଙ୍କ ବାପା ମାଆଙ୍କୁ ଆଜି ଜିମା ଦିଆଯାଉଛି ଏବଂ ଖଣ୍ଡଗିରି ଥାନାକୁ ଆମେ ଜଣାଉଛୁ। ସେମାନେ ଖଣ୍ଡଗିରି ଥାନାକୁ ଯିବେ। ତାଙ୍କର ଯେଉଁ MMR କରାହେଇଛି, ସେ MMR clear ହେବ। ଯାହା ହଉ, ଆପଣମାନଙ୍କ ଦ୍ୱାରା ଏଇଭଳିଆ ସାହାଯ୍ୟ ସହାନୁଭୂତି ସବୁବେଳେ ଲାଗି ରହୁ। କାହିଁକିନା ଗୋଟେ କାଲକାଟାର ପିଲାଟେ ଆଉ ମେଣ୍ଟାଲ ତା'ର ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ଭୁବନେଶ୍ୱରରୁ ଆସିକି ଯଦି ହଜିଯାଉଛି, ତାକୁ ଖୋଜିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଯାହା ହଉ, ଆପଣମାନଙ୍କ ଦ୍ୱାରା ସାହାଯ୍ୟ ପାଇ ସେ ଛୁଆ ତା ବାପା ମା ପାଖକୁ ଫେରିପାରୁଛି। ଆଉ
এইমসে ডাক্তার ঘর এনেছিলাম। ওইখানে আমরা চারজন এসছিলাম। দিয়ে আমরা তিনজন লাইনে গেছিলাম, ওর সাথে একজন ছিল। দিয়ে ভোর 5টার দিকে ও চলে গেছে। আমরা লাইন লেগে গেছে, লোক দাঁড়িয়ে গেছে, আর দেখা যায়নি। সন্দীপ মাহাতো।
तो अभी कहाँ से मिला आपको?
जाजपुर में मिला, आपको कैसे पता लगा?
হ্যাঁ, একজন সে এইখানে বটে। ভালো লাগছে, পেয়েছি, ভালো লেগেছে। নাহলে দুর্বল হয়ে গেছে, মাথা ঘুরাতে ছিল।
कैसे मिला आपको?
ও 16 দিন হয়ে গেল।